ଜୟ ଶ୍ରୀକୃଷ୍ଣ, ଜୟ ପଞ୍ଚସଖା। ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମେ ମାସଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି କହୁଛୁ? ଆପଣ ଦେଖିଲେ ଦିଲ୍ଲୀରେ ବିଶେଷ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ 2 ମେରୁ 10th May ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବା ଛାତ୍ରଛାତ୍ରୀଙ୍କ ପାଇଁ ବା ହେଲ୍ଥ ରିଲେଟେଡ଼୍ ପାଇଁ ବା ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏକଥା ଯେ ଆପଣମାନଙ୍କୁ କାହିଁକି କହୁଛୁ? ଆପଣ ଦେଖିଲେ ଦିଲ୍ଲୀରେ କିଭଳି ଭାବେ ଘଟଣା ଘଟିଲା। କିଏ ଗୋଟେ ଇମେଲ୍ ଜରିଆରେ 50 ସ୍କୁଲକୁ ଉଡ଼େଇ ଦେବା ପାଇଁ ମଧ୍ୟ ବମ୍ ଧମାକାରେ ଚେତାବନୀ ଦେଇଥିଲା, ଯାହାଦ୍ୱାରା ଆମର ଯିଏ ସୁରକ୍ଷା ବଳୟ ଅଛନ୍ତି ସେମାନେ ମଧ୍ୟ ଆଲର୍ଟ ରହିଗଲେ। ଆପଣମାନେ ଏକଥା ମନେ ରଖନ୍ତୁ, ଯେଉଁ ଜାଗାକୁ ସେ ଆଲର୍ଟ କରିଥିବେ ସେ ଜାଗାରେ ସେ ବିସ୍ଫୋରଣ କି ଆଟାକ୍ କରିବେ ନାହିଁ, ଯିଏ ବି ଟେରରିଷ୍ଟ ହେଉନା କାହିଁକି, ଅନ୍ୟ ଜାଗାରେ ଆଟାକ୍ କରିବେ। କାହିଁକି ନା ସେ ଜାଗାରେ ଆମର ସୋଲଜର ଯିଏ, ଆମର ସେନାବାହିନୀ ଯିଏ ଅଛନ୍ତି, ସେ ଆଲର୍ଟ ମୋଡ଼ରେ ରହିଯାଇଥିବେ, ଅନ୍ୟ ଜାଗାରେ ଧିସା ଦେଇନଥିବେ। ତେଣୁକରି ଯେଉଁ ଜାଗାରେ ସେ ଆଟାକ୍ ନ କରିବେ ସେ ଜାଗାରେ ଆଲର୍ଟ ରହିବେ, ଆଉ ଯେଉଁ ଜାଗାରେ ଆଟାକ୍ କରିବାର ଧମକ ଦେବେ ସେ ଜାଗାରେ ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ। ଦୁଭୟ ପାଖେ, ନଚେତ୍ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ଚରିତ୍ର ପ୍ରଦାନ କରିବା, ସେମାନେ କିଛି ବି କରିପାରନ୍ତି, କାରଣ ଆତଙ୍କୀ ନା, ତାଙ୍କର କିଛି ନାହିଁ ନା। ତେଣୁକରି ସାବଧାନ ରହିବାକୁ ପଡ଼ିବ। ଏ ସମ୍ବନ୍ଧରେ ଆପଣମାନଙ୍କୁ କହିଛୁ, ଜାଗା ଜାଗାରେ ନିଆଁ ଲାଗିବା ଘଟଣା ଆପଣ ଶୁଣିବାକୁ ମଧ୍ୟ ପାଇବେ। ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ମଧ୍ୟ ଆପଣମାନେ ଶୁଣିବାକୁ ପାଇବେ ଆଉ ଦେଖିବେ ମଧ୍ୟ। ଜାଗା ଜାଗା ଆପଣ ଦେଖିବେ ଅକସ୍ମାତ ଭୂସ୍ଖଳନ, ଅକସ୍ମାତ ବନ୍ୟା, ଆମେ ପୂର୍ବରୁ କହି ଆସୁଛୁ, ଅକସ୍ମାତ ତୁଫାନ ମଧ୍ୟ ଆସିପାରେ। ଆଉ ଆପଣମାନେ ଏକଥା ମନେ ରଖନ୍ତୁ, ଯେଉଁ ଜାଗାରେ IMD declare କରିବ ଯେ ଏଇ ଜାଗାରେ ପ୍ରବଳ ବର୍ଷା ହେବ, ସେ ଜାଗା ନ ହୋଇକି ତା ଦୁସରା ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେବ। ଅଥଚ ଯେଉଁ ଜାଗାରେ ଆଲର୍ଟ କରାଯିବ ସେ ଜାଗାରେ ବର୍ଷାର ହେବ ନାହିଁ ବା ବର୍ଷାର ପରିମାଣ କମ୍ ରହିବ, ଆଉ ଯେଉଁ ଜାଗାକୁ ଆଲର୍ଟ ନଥିବ ସେଇ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଆଉ ଗୋଟିଏ କଥା କହୁଛୁ, କମେଣ୍ଟ ମଧ୍ୟ କରିଥିଲେ ବା ଯିଏ ବି ଯାହା କମେଣ୍ଟ କରନ୍ତୁ ନା କାହିଁକି ଭାଇ, ମୋ ଭିଡ଼ିଓରେ ମୁଁ କେବେ ଆଡ଼୍ ଚଲେଇ ନାହିଁ କି ଆଡ଼୍ ଚଲେଇବାକୁ ଚାହୁଁନାହିଁ। ମୋର ଏ ଭିଡ଼ିଓ କୌଣସି ପଇସା ଇନକମ୍ ଥ୍ରୁରେ ନୁହେଁ। ଯଦି ପଇସା ଇନକମ୍ ଥ୍ରୁରେ ଭିଡ଼ିଓ କରିଥାନ୍ତି, ତାହେଲେ କେବେଠାରୁ ଚ୍ୟାନେଲ୍ ଗ୍ରୋ କରି କେବେଠାରୁ ମୁଁ ୟୁଟ୍ୟୁବ୍ ପଇସା ଇନକମ୍ କରିସାରନ୍ତିନି। ମୋର ପ୍ରଶଂସା ଦରକାର ନାହିଁ। ଆପଣ ଖରାପ କମେଣ୍ଟ କରୁଛନ୍ତି, କରନ୍ତୁ, ମୋର କୌଣସି ଯାଏ ଆସ ନାହିଁ। କେହି ମୋତେ ଭଲ କୁହନ୍ତୁ, ମୁଁ ସେ କଥା ଚାହୁଁନି। ମୋତେ ସବୁବେଳେ ଲୋକେ ଖରାପ କୁହନ୍ତୁ, କାରଣ ମୁଁ ବି ସେ କଥା ଚାହୁଁଛି। କାରଣ ଅଧିକ ପ୍ରଶଂସା, ଅଧିକ ସମ୍ମାନ ମିଳିଲେ ଲୋକଙ୍କର ଅହଙ୍କାର ଚାଲିଆସେ। ଏକଥା ବାସ୍ତବିକ ସତ୍ୟ। ଆପଣ ମୋତେ ଖରାପ ପ୍ରଶଂସା ନ କରନ୍ତୁ, ଆପଣ ମୋତେ ଏନି ଟାଇମ୍ ଖରାପ କମେଣ୍ଟ କରନ୍ତୁ, ମୋର କୌଣସି ଯାଏ ଆସେ ନାହିଁ। କିନ୍ତୁ ଯାହା ସତ ସେଇ କଥା ହିଁ ମୁଁ ଆପଣମାନଙ୍କ ରଖିବା ପାଇଁ ଚେଷ୍ଟା କରୁଛି। ଆପଣ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ସେଥିରେ ମୋର କୌଣସି ଯାଏ କି ମୋର TRP ବଢ଼ିବା ପାଇଁ ଚାହୁଁନି ଯେ ମୋତେ ଏତେ ଲୋକ ଦେଖନ୍ତୁ, ମୋର ଏତେ ଭିଡ଼ିଓ ଭାଇରାଲ୍ ହଉ, ମୋତେ ଏତେ ଲୋକ ଚିହ୍ନନ୍ତୁ, ବଟ୍ ନୋ, ଇମ୍ପସିବଲ୍। ମୁଁ ଯେଉଁଟା ସତ ସେଇ କଥା ହିଁ ଆପଣମାନଙ୍କ ପାଖରେ ରଖୁଛି। ଆପଣ ଦେଖିବେ ଜାଗା ଜାଗା ନିଆଁ ଲାଗିବା ଘଟଣା ଆପଣମାନେ ଶୁଣିବାକୁ ପାଇବେ, ଅନୁତାପ ମଧ୍ୟ କରିବେ। ଅକସ୍ମାତ ଜଳବାୟୁ ଚେଞ୍ଜ ହେଇଯିବ, ଅକସ୍ମାତ ବନ୍ୟା, ବାତ୍ୟା ଆଉ ଭୂକମ୍ପ ମଧ୍ୟ ହେବ, ଅନୁତାପ ମଧ୍ୟ କରିବେ ଆଉ ଦେଖିବେ ମଧ୍ୟ। ଏଇଭଳି ସ୍ଥିତି ବଳବତ୍ତ ରହିବ ଏବଂ ମେଟା ବେଶୀ କ୍ରିଟିକାଲ ଫେସ୍ କରିବାକୁ ପଡ଼ିବ। ବିଶେଷ କରି ଆପଣ ରାଜନୀତି ଘଟଣା ବା ରାଜନୈତିକ ଅସ୍ଥିରତା, ରାଜନୈତିକ ଗଣ୍ଡଗୋଳ, ଧର୍ମ ଧର୍ମକୁ ନେଇ ବିବାଦ ଉପୁଜିପାରେ। ଧର୍ମ ଧର୍ମକୁ ନେଇକି ବିବାଦ, ଧର୍ମ ଧର୍ମକୁ ନେଇ ଅନେକ ପ୍ରକାର ଘଟଣା ଘଟିପାରେ। ସେ କହିବ ମୋ ଧର୍ମ ବଡ଼, ଇଏ କହିବ ମୋ ଧର୍ମ ବଡ଼। ଆଉ ସେୟାର ମାର୍କେଟ ଯେଉଁ ଅଛି, up down, up down, up down ମଧ୍ୟ ହେଇପାରେ। କିଛି ସେକେଣ୍ଡ ପାଇଁ ଡାଉନ୍ ହେଇଯିବ, କିଛି ସେକେଣ୍ଡ ପାଇଁ ଇଏ ଉଠିଯିବ। Share market down, up, down, up, down ମଧ୍ୟ ହେଇପାରେ। ସେୟାର ମାର୍କେଟ କିଛି ସମୟ ପାଇଁ ସେୟାର ମାର୍କେଟ ହାଇ ରେଞ୍ଜକୁ ପଳାଇବ, କିଛି ସମୟ ପାଇଁ ପଟାକିନ୍ ଡାଉନ୍ ହେଇଯିବ। ଏଇଭଳି ସିଚୁଏସନ୍ ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। ଆଉ ଆମେରିକା, ଚୀନ, ଜାପାନ, ତାଇୱାନରେ ମଧ୍ୟ ଭୂକମ୍ପ ଆସିପାରେ। ଆଉ ରିଙ୍ଗ ଅଫ୍ ଫାୟାର, ଭୂକମ୍ପର କେନ୍ଦ୍ରସ୍ଥଳ ବନିବା ସହିତ ରିଙ୍ଗ ଅଫ୍ ଫାୟାର ଆଉ ଇଣ୍ଡୋନେସିଆରେ ମଧ୍ୟ ଜ୍ୱାଳାମୁଖୀ ବା ଅଗ୍ନି ଉଦ୍ଗୀରଣ ବା ଲାଭା ଅଗ୍ନି ଉଦ୍ଗୀରଣ ମଧ୍ୟ ହେଇପାରେ ବା ଭୟଙ୍କର ପ୍ରକାର ଲାଭା ଦେଖିବେ, ଲାଭା ଜନିତ ବିସ୍ଫୋଟକ ସ୍ଥିତି ଉପୁଜିପାରେ ରିଙ୍ଗ ଅଫ୍ ଫାୟାର ବା ଇଣ୍ଡୋନେସିଆରେ ମଧ୍ୟ ଆଉ ରୁଷିଆରେ ମଧ୍ୟ ଅଗ୍ନି ଉଦ୍ଗୀରଣ ମଧ୍ୟ ହୋଇପାରେ। ଆଉ ଏ ଯୁଦ୍ଧ ତୀବ୍ର ବଢ଼ିଯିବ। ଆପଣ ଦେଖିବେ, ଇରାକ ଆଉ ଇସ୍ରାଏଲ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଥିଲା ବା ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଥିଲା ବା ଇରାକ ଇସ୍ରାଏଲ ମଧ୍ୟରେ ଯେଉଁ ସଂଘର୍ଷ ଚାଲିଥିଲା, ଇରାନ ଇସ୍ରାଏଲ ଯୁଦ୍ଧ ବଢ଼ିବ। ଇଏ ଟିକେ ଦବିକି ରହିଛି। ଆପଣ ଦେଖିବେ, ମେ ମାସଠାରୁ ପୁଣି ଷ୍ଟାର୍ଟିଂ ହେଇଯିବ। ଆପଣ ମନେ ମନେ ଭାବୁଥିବେ ଯେ ଯୁଦ୍ଧ ତ ସିଆଡ଼େ ହେଉଛି, ଆମର କ'ଣ ପ୍ରଭାବ ପଡ଼ିବ? ଜଳବାୟୁର ନେଚର ଉପରେ ସବୁ ପ୍ରକାରର ପ୍ରଭାବ ପଡ଼ିବ ଯୁଦ୍ଧର ପ୍ରଭାବ। ଆଉ ରୁଷ ବଡ଼ ଧାରଣର ମଧ୍ୟ କିଛି କଟେଇପାରେ ବା କେମିକାଲ ହତିଆର କିମ୍ବା ବଡ଼ ଧାରଣର ବମ୍। ଆଉ ଏମିତି କିଛି ହତିଆର ୟୁଜ୍ ହେବେ ଯୁଦ୍ଧରେ, ଯାହାଦ୍ୱାରା ଜଳବାୟୁ ଟୋଟାଲି ପରିବର୍ତ୍ତନ ହେଇଯିବ ବା ନେଚର ପରିବର୍ତ୍ତନ ହେଇଯିବ। ଆପଣ ଦେଖିବେ, ଧୀରେ ଧୀରେ ଅନୁତାପ କରନ୍ତୁ, ପୃଥିବୀ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଯାଉଛି ଆଉ ପରିବର୍ତ୍ତନ ଆଡ଼କୁ ଗତି କରୁଛି। ହୋଇପାରେ କେମିକାଲ ହତିଆର ରୁଷିଆ ୟୁଜ୍ କରିପାରେ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ଫାଷ୍ଟରୁ କହିଛୁ। ତେଣୁକରି ଭୟାନକ ସ୍ଥିତି ନେଇ ଆସିବ ମେ ମାସ। ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ।